ଗୁଣ୍ଡାଟା କେମିତି ସେ ଲୋକଟାକୁ ମାରି ଦଉଛି। ଏ ବାବୁମାନେ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଏ ଗାଁ ଭାଇମାନେ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ସେ ଗୁଣ୍ଡାଟା ସେ ଲୋକଟାକୁ କେମିତି ମାରି ଦଉଛି ଦେଖ। ଏ ବାବୁ, ଦୌଡ଼ି ଆସ। ଏ ବାବୁ, ଆରେ କିଏ ତମେ? ତମେ ସେ ଲୋକଟାର କଣ କ୍ଷତି କରୁଛ? ସେ କାହିଁକି ତମକୁ ମାରିଲା?
ସେଇଟା ଗୋଟେ ଗୁଣ୍ଡାଟେ ମଉସା, ଟଙ୍କା ଲୋଭରେ ସେ ମତେ ମାରିଦେବାକୁ ବସିଥିଲା, ହେଲେ ଟଙ୍କା ନେଇପାରିଲି ମଉସା। ଏଇ ବ୍ୟାଗ ଭିତରେ 50,000 ଟଙ୍କା ଅଛି।
50,000 ଟଙ୍କା? ଏତେ ଟଙ୍କା?
ଇଏ ଟଙ୍କା ନେଇ ଆମ ଘରେ ପହଞ୍ଚି ଦେଇପାରିବ ମଉସା? ଠିକ ସମୟରେ ଟଙ୍କା ପହଞ୍ଚିଲେ ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ।
ବାବୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆଜି ମୋ ଭଉଣୀର ବାହାଘର, ବେଦୀ ଉପରେ ବର ପିତାକୁ 50,000 ଟଙ୍କା ଦବା କଥା। ଠିକ ସମୟରେ ଟଙ୍କା ନ ପହଞ୍ଚିଲେ ବେଦୀରେ ବରଟା ଉଠିଯିବ, ମୋ ଭଉଣୀଟା ମରିଯିବ। ମୁଁ ତ ଘରେ ନେଉରା ହଉଛି ମଉସା, ଏ ଟଙ୍କା ନେଇ ଆମ ଘରେ ପହଞ୍ଚେଇ ଦିଅନ୍ତୁ।
ନାଇଁ ନାଇଁ, ପ୍ରଥମେ ତମକୁ ଡାକ୍ତରଖାନାରେ ପହଞ୍ଚେଇବାକୁ ପଡିବ, ତାପରେ ଯାଇ ଯୋଉ କଥା।
ତମକୁ ମୋର ଆଣ ମଉସା, ତମେ ଏ ଟଙ୍କା ନେଇ ଆମ ଘରେ ପହଞ୍ଚେଇ ଦିଅ। ତମକୁ ମୋର ମଉସା।
ଆଉ ତମ ଠିକଣା?
ମଉସା, ଭାରି ଯନ୍ତ୍ରଣା ହଉଛି, ଏ ଛୁରୀଟା କାଢି ଦିଅ ତରେ, କାଢିଦିଅ ମଉସା, ଏ ଛୁରୀଟା କାଢି ଦିଅ।
ଏ ବାବୁ, ତମ ଠିକଣା କୁହ, ତମ ଘର କୋଉଠି? ଏ ବାବୁ,
ଆମ ଘର, ଆମ ଘର, ଆମ
ଲୋକଟା ତ ମରିଗଲା, ହେଲେ ଠିକଣା କହିଲାନି। ଏବେ ଏ ଟଙ୍କା ନେଇ ମୁଁ ଯିବି କୁଆଡ଼େ? କୁଆଡ଼େ ଯିବି, କୁଆଡ଼େ? ନା ନା, ପ୍ରଥମେ ମତେ ଏ ଖବରଟା ନେଇ ଥାନାରେ ପହଞ୍ଚେଇବାକୁ ପଡିବ। ହଁ।
ଇରେ ବିଧାନ, କଣ କରିବ କହିଲ ଭଲା? ଇରେ ତୋ ଭଳିଆ ଭଦ୍ରଲୋକ ପୁଣି ଥାନାକୁ କାହିଁ ଯାଉଛି?
ବ୍ରିଟିଶ ବାବୁ, ଯାହା ହଉ ଠିକ ସମୟରେ ତମେ ଆସି ପହଞ୍ଚି ଯାଇଛ।
ନାଇଁ, ଏଇପଟେ କାମ ଥିଲା ତ।
ନାଇଁ, ଦେଖୁନା, ଗୁଣ୍ଡାମାନେ ଟଙ୍କା ଲୋଭରେ ଏ ଲୋକଟାକୁ କେମିତି ମର୍ଡର କରିଛନ୍ତି ଦେଖ।
ମର୍ଡର?
ବ୍ରିଟିଶ ବାବୁ, ଇଏ ହଉଛି ସେ ଲୋକଟାର ଟଙ୍କା। ଗୁଣ୍ଡାମାନେ ଲୋକଟାକୁ ସିନା ମାରିଦେଲେ, ହେଲେ ଟଙ୍କାଟାକୁ ନେଇପାରିନାହାନ୍ତି।
ଇରେ ବିଧାନ, ଗୁଣ୍ଡାମାନେ ସେ ଲୋକଟାକୁ ମାରି ଦେଇଛନ୍ତି ନା ଟଙ୍କା ଲୋଭରେ ତୁ ତାକୁ ମାରି ଦେଇଛୁ? ମୋର କାହିଁ ତୋ ଉପରେ ସନ୍ଦେହ ହଉଛି।
ବାବୁ, ନା, ବିଶ୍ୱାସ କର ବ୍ରିଟିଶ ବାବୁ, ମୁଁ ଏ ଲୋକଟାକୁ ମାରିନି।
ତମେ ମାରିଛ, ଆଉ ତାର ପ୍ରମାଣ ଏଇ ମୋବାଇଲରେ ମୁଁ ସେ ଫଟୋକୁ ଉଠେଇ ରଖିଛି।
ମିଛ, ମିଛ ବାବୁ, ଇଏ ସବୁ ହଉଛି ମିଛ। ମୁଁ କାହାରିକି ମାରିନି।
ତୁ ଯେତେ କହିଲେ ତୋ କଥା ଶୁଣିବ କିଏ? ତୁ ମାରିନୁ ଏଇଟା ସତ, ଆମେ ବି କହୁଛୁ ସତ। ହେଲେ ମୋବାଇଲରେ ଯୋଉ ଫଟୋଟା ଉଠିଛି ସେଇଟା ତ ମିଛ ନୁହେଁ।
ବାବୁ, ମୁଁ ଏବେ ବୁଝୁଛି, ତମେ ମାନେ ଜାଣି ଶୁଣି ମତେ ମର୍ଡର କେସରେ ଫସେଇ ଦେବାକୁ ବସିଛ।
କଣ ରେ? ଚୁପ୍ କର, ହରାମଜାଦା।
ମୋର କାହିଁ ଅନୁମାନ ହଉଛି ତମେ ଦି ଜଣ ଏ ଲୋକଟାକୁ ମର୍ଡର କରିଛ।
କହିଲୁ ହରାମଜାଦା, ଚୁପ୍ ହବୁ ନାହିଁ ରେ।
କାହିଁ କହୁଛ ହାରାମଜାଦା? କାହିଁ ମତେ ଆଖି ଦେଖାଉଛ? କଣ କରିଛି ମୁଁ? ନା, ମୁଁ ଛାଡ଼ିବିନି। ଏବେ ଥାନାକୁ ଯିବି, ତମ ଦି ଜଣଙ୍କ ନାଁରେ କେସ୍ କରିବି।
ହ୍ୟାଲୋ, ଯାଉନୁ ଯା। ଆରେ ମୋବାଇଲରେ ଥିବା ଫଟୋ ଏଇଟା ଯେତେବେଳେ ପୋଲିସ ପାଖରେ ପହଞ୍ଚିଯିବ, ଚିନ୍ତା କରିପାରୁଛୁ କଣ ହବ? ବାବାରେ, କେମିତି ମଜା!
ଭାଲୁ ନାଚ କରେ ବଜାଇ ବାଜା।
ମାନେ?
ସମସ୍ତେ କହିବେ ସେ ଲୋକଟାକୁ ତମେ ମାରିଛ, ଆଉ ତାର ପ୍ରମାଣ ହଉଛି ଏ ମୋବାଇଲରେ ଥିବା ଫଟୋ।
ନାଇଁ ବାବୁ, ମତେ ବଞ୍ଚେଇ ଦିଅ, ତା ନହେଲେ ବିଚରା ଝିଅଟା ମୋର ଆତ୍ମହତ୍ୟା କରିଦବ।
ଆରେ ବିଧାନ, ତୋ ଝିଅକୁ ଯଦି ଏତେ ଭଲ ପାଉ ତାହେଲେ ତୁ ଆମ କଥାରେ ରାଜି ହେଇଯା, ତା ନହେଲେ ମଣିଷ ମାରିବା ଅପରାଧରେ ତୁ ଜେଲ ଯିବୁ।
ତାପରେ ତାକୁ ଧର୍ଷଣ କରି ମର୍ଡର କରିବୁ, ମର୍ଡର।
ନାଇଁ ନାଇଁ ବାବୁ, ସେମିତି କୁହ ନା।
ଆରେ ବିଧାନ, ତୁ ଆମ କଥାରେ ରାଜି ହେଇଯା, ତୁ ଆମ କଥାରେ ରାଜି ହେଇଯା ବିଧାନ। ଶୁଣ, ବିଶ୍ୱନାଥ ଘରେ ଆମେ ଯୋଉ ନିଆଁ ଲଗେଇଛୁ, ତୁ ସେ ନିଆଁରେ ଘିଅ ଢାଳିବୁ। ତୁ ହବୁ ଆମ ପ୍ରଥମ ଅସ୍ତ୍ର।
ନାଇଁ ନାଇଁ ବ୍ରିଟିଶ।
ବାବୁ, ବିଶିଆ ମୋର ପିଲାଦିନର ସାଙ୍ଗ, ତା ସହିତ ମୁଁ କେବେ ବେଇମାନି କରିପାରିବି?
ତୁ ଅଳ୍ପ ପାରିବୁ, ତା ନହେଲେ ବ୍ରିଟିଶ ବିଶ୍ୱାଳ ଏମିତି ବ୍ରିଟିଶ କାଇଦାରେ କାମ କରିବ, ତୋ ସଂସାର ଉଛଳ ହେଇଯିବ। ଆଉ ତୋ ଝିଅ ବର୍ଷା,
ବର୍ଷାକୁ ବତାସ ଉଡେଇ ନବ। ତାପରେ ବତାସ ଯୋଉଠି ଚାହିଁବ ଆମ ଝିଅ ବର୍ଷା ସେଇଠି ମାଟି ଉପରକୁ ଖସି ପଡ଼ିବ।
ନାଇଁ ବାବୁ, ତମେ ଯାହା କହିବ ମୁଁ ସବୁ ସହିବି, ହେଲେ ମୋ ଝିଅ ଉପରେ ତମମାନେ ନଜର ପକାଅ ନା।
ସବୁ ଠିକ ହେଇଯିବ ରେ ବିଧାନ, ସବୁ ଠିକ ହେଇଯିବ। ତୋ ଝିଅ ରାଜା ଘରେ ରାଣୀ ହେଇ ରହିବ, ତୁ ଖାଲି ଆମ କଥାରେ ରାଜି ହେଇଯା।
ଆଉ ଆମ କଥାରେ ଅରାଜି ହେଲେ ତୋ ପରିବାରଟାକୁ ଆମେ ଏକବାର ସ୍ମାଶ କରିଦବୁ। କହ ତୁ କଣ କରିବୁ?
ଏବେ କଣ କରିବୁ?
ଆମ କଥାରେ ରାଜି ହବୁ ନା ତୋ ଝିଅକୁ ଆମେ ଉଠେଇ ନେବୁ?
କହ କଣ କରିବୁ? ଆମ କଥାରେ ରାଜି ହବୁ ନା ମୋବାଇଲରେ ଫଟୋ ଗୁରା ସବୁ ଆମେ ଥାନାକୁ ପଠେଇବୁ?
କହ ତୁ କଣ କରିବୁ? ଆମ କଥାରେ ରାଜି ହବୁ ନା ତୋ ଝିଅକୁ ଆମେ ଉଠେଇ ନେବୁ?
ମୁଁ ତମମାନଙ୍କ କଥାରେ ରାଜି।